ମୋତେ ଲାଗୁଛି ଗ୍ରାଣ୍ଡ ମହଲର ପ୍ରସ୍ତୁତି ପୁରା ଗ୍ରାଣ୍ଡ ଆକାରରେ ରହିବ, କାହିଁକିନା ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁଙ୍କୁ। ସେ ବହୁତ ଭଲ ଆକାରରେ, ମାନେ ବହୁତ ଭଲରେ ଅପଗ୍ରେଡ଼ କରୁଛନ୍ତି ପାର୍ଟିକୁ, ଷ୍ଟାଫ୍ ମାନଙ୍କୁ ନେଇକି ହଉ କି ଇକ୍ୱିପମେଣ୍ଟସକୁ ନେଇକି ହଉ, ପାର୍ଟିକୁ ବହୁତ ଭଲ ଭାବରେ ଅପଗ୍ରେଡ଼ କରୁଛନ୍ତି। ନୂଆ ପାର୍ଟି ଯେହେତୁ, ବଟ୍ ଲାଗିବନି ଲୋକମାନଙ୍କୁ ନୂଆ ପାର୍ଟି ବୋଲି, ବହୁତ ବଡ଼ ପାର୍ଟି ବୋଲି ଲାଗିବ। ସେଇଭଳିଆ ନେଉଛନ୍ତି। ବେଶୀ ଏମ୍ଫାସିସ୍ ଦେଉଛନ୍ତି ନାଟକକୁ, କାହିଁକିନା କଳାକାରମାନେ ତ ଅଭିନୟ କରିବେ, ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସେମାନେ ସମସ୍ତଙ୍କ ବେଷ୍ଟ ଦେବେ, ବଟ୍ ନାଟକ ଅଛି ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ। ତ ନାଟକ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି। ତ ଆଶା କରୁଛି ଏସବୁ ଜିନିଷ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆଜ୍ଞା ତିନୋଟି ନାଟକରେ ଅଭିନୟ କରିବି, ଯେହେତୁ ମୋତେ ପାରାଲେଲି ସିରିଏଲ୍ ଆଉ ମୁଭି ଇଣ୍ଡଷ୍ଟ୍ରି ଟାଇମ୍ ଦେବାର ଅଛି। ମୁଁ ଏପଟ ସେପଟ କାମ କରି କରୁଛି, ତ ମୁଁ ତିନୋଟି ନାଟକରେ କାମ କରୁଛି ଏଥର। ସେ ବିଷୟରେ କିଛି ଡିସ୍କସନ୍ ଆମର ପକ୍କା ଡିସ୍କସନ୍ କିଛି ହେଇନି, ହାଲକା ଫୁଲକା ଡିସ୍କସନ୍ ହେଇଛି। ତ କିଛି ଦିନ ପରେ ଏଇଟା ଆନାଉନ୍ସ ହେଇଯିବ ମୁଁ କେଉଁ କେଉଁ ନାଟକରେ କରୁଛି। ତ ଡିସ୍କସନ୍ ହେଲା ପରେ ଆପଣମାନଙ୍କୁ ଜଣେଇଦେବୁ।
ଗଲା ବର୍ଷ ଗ୍ରାଣ୍ଡ ମହଲରେ ମୁଁ ଖଣ୍ଡେ ନାଟକ କରିଥିଲି। ମୁଁ ସୁବୋଧ ମିଶ୍ର, ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ। ଗଲା ବର୍ଷ ମୁଁ ଖଣ୍ଡେ ନାଟକ କରିଥିଲି ଏପଟରେ ଏବଂ ବହୁତ ସଫଳତା ଦେଇଥିଲା। ବଞ୍ଚିବାକୁ ହେବ ଏକା ଏକା, ତାର ନିର୍ଦ୍ଦେଶନା ଦାୟିତ୍ୱ ମୋତେ ଦିଆଯାଇଥିଲା ଏବଂ ଜଗନ୍ନାଥ ରାଉତ ତାର ନାଟକ ଲେଖାରେ ଥିଲେ ଏବଂ ସଙ୍ଗୀତ ଦେଇଥିଲେ ଶୁକଦେବ ସ୍ୱାଇଁ। ନାଟକଟି ବହୁତ ଜନ ଆଦୃତ ହେଇଥିଲା। ତେଣୁ ଏ ବର୍ଷ ମଧ୍ୟ ମୋତେ ଏ ଅନୁଷ୍ଠାନରେ ଖଣ୍ଡେ ନୂଆ ନାଟକ କରିବାକୁ ସୁଯୋଗ ମିଳିଛି।
ନମସ୍କାର, ମୁଁ ତପସ୍ୟା।
ଆଜ୍ଞା ମ୍ୟାଡ଼ାମ୍, କେତେ ବର୍ଷ ହେଲା ଯାତ୍ରାରେ?
ନାଇଁ, ଏଇ ବର୍ଷ ମୋର ଷ୍ଟାର୍ଟିଂ।
ଷ୍ଟାର୍ଟିଂ। ମ୍ୟାଡ଼ାମ୍, କ'ଣ କହିବେ, ନୂଆ ଆପଣ ଯାତ୍ରାରେ ନୂଆ ଗ୍ରାଣ୍ଡ ମହଲ ବି 2 ବର୍ଷର ପାର୍ଟି, କେମିତି ରହିଛି ଅନୁଭୂତି?
ଆଜ୍ଞା, ମୁଁ ଭାବୁଛି ବହୁତ ଭଲ ହେବ ବୋଲି। ଭଲ ଭଲ କଳାକାରମାନେ ଆସୁଛନ୍ତି, ବହୁତ କିଛି ଭଲ ହେବ। ନୂଆ ଡିରେକ୍ଟରକୁ ନେଇକି ଆମେ କାମ କରୁଛୁ, ତ ଆମ ବାବୁଜୀ ସେ ବି ବହୁତ ଭଲ, ସବୁ କିଛି ଭଲରେ ଚାଲିବ।
କ'ଣ କ'ଣ ନାଟକ ଅଛି ଆପଣଙ୍କର?
ନାଟକ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ କ'ଣ କ'ଣ ହେବ ବୋଲି ବହି।
ଆପଣ ଯେହେତୁ ନୂଆ ଯାତ୍ରାରେ, ପୂର୍ବରୁ କେଉଁଠି କ'ଣ ଅଭିନୟ କରୁଥିଲେ କ'ଣ?
ପୂର୍ବରୁ ଏମିତି ମୁଁ ସୁଟିଂ କରେ, ଆଉ ଏମିତି ଯାତ୍ରାରେ ଡ୍ରାମା ଯେଉଁ ହୁଏ ସେମିତି ମୁଁ ଡ୍ରାମାରେ କରେ, ଆଉ ଥିଏଟର ବି କରେ।
ହଠାତ୍ କାହିଁକି ଯାତ୍ରାକୁ ଆସିବା ପାଇଁ ମନ ହେଲା? ରାତି ଅନିଦ୍ରା, କଷ୍ଟ ଅଛି ଘରକୁ ଛାଡ଼ିକି।
ମୋର ଆକ୍ଟିଂ ପ୍ରତି ହିଁ ଦୁର୍ବଳତା ଅଛି, ତ ମୁଁ ଭାବିଲିନି କି ରାତି ଅନିଦ୍ରା ହେବି କି କ'ଣ ହେବି। ଆଉ ରାତି ଅନିଦ୍ରା ହେଲେ ବି ମୁଁ ଭାବେ ସେଥିରେ ମୋତେ ଖୁସି ମିଳିବ।
ଆଉ ଗୋଟେ ଡାଇଲଗ୍ ହଉ, ଦର୍ଶକମାନଙ୍କୁ କ'ଣ କହିବେ, ଯେହେତୁ ନୂଆ ଦର୍ଶକ କେତେ ଆପଣଙ୍କୁ ଗ୍ରହଣ କରିବେ, କେମିତି ବାନ୍ଧିକି ରଖିବେ?
ଦର୍ଶକମାନଙ୍କୁ ମୁଁ ଭାବୁଛି ମୋ ଆକ୍ଟିଂରେ ମୁଁ ମୋ ଦର୍ଶକମାନଙ୍କୁ ସେତିକି ବାନ୍ଧିକି ହିଁ ରଖିବି ବୋଲି।
କ'ଣ ଡାଇଲଗ୍ ଗୋଟେ ହଉ, ଆପଣଙ୍କ ଚରିତ୍ର କ'ଣ ଏଇ ଗ୍ରାଣ୍ଡ ମହଲ?
ଗ୍ରାଣ୍ଡ ମହଲରେ ସେକେଣ୍ଡ ଲିଡ଼୍ରେ ଅଛି।
ସେକେଣ୍ଡ ଲିଡର କିଛି ଡାଇଲଗ୍ କିଛି ଆସିଲାଣି ଆପଣଙ୍କୁ?
ଆଜ୍ଞା। ନାଇଁ, ସେମିତି କିଛି ଡାଇଲଗ୍ ତ ବହି ତ ଘୋଷଣା ହିଁ ହେଇନାହିଁ ନା, ଆମର ଆଖଡ଼ା ବି ହେଇନାହିଁ, ତ ସେମିତି କିଛି ଡାଇଲଗ୍ ବି ଆସେ।
କ'ଣ ଗୋଟେ କୁହନ୍ତୁ, ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କ ମନକୁ ଛୁଇଁଥିବ ଡାଇଲଗ୍।
ହେ ଭଗବାନ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ହେଉଛି ଅଭାଗିନୀଟାଏ। ବାପା ବୋଲି କେହି ନାହାନ୍ତି, ମା ବୋଲି କେହି ନାହାନ୍ତି। ଏ ଦୁନିଆରେ ମୁଁ ଚଳିବି କେମିତି? ଏକା ଏକା ମୁଁ କେମିତି ସଂଘର୍ଷ କରି ଚଳିବି? ଯୁଆଡ଼କୁ ଗଲାବେଳକୁ ଡାହାଳ କୁକୁରମାନେ ଘେରି ଯାଉଛନ୍ତି। କ'ଣ କରିବି ମୁଁ? ଏମାନଙ୍କ ପାଖରୁ କେମିତି ମୁଁ ରକ୍ଷା ପାଇବି? ଆପଣ ମୋତେ ରକ୍ଷା କରନ୍ତୁ ଭଗବାନ, ଆପଣ ମୋତେ ରକ୍ଷା କରନ୍ତୁ।
ମ୍ୟାଡ଼ାମ୍, ଯାତ୍ରାରେ ସୁଯୋଗଟି କେମିତି ପାଇଥିଲେ ଆପଣ? ଗ୍ରାଣ୍ଡ ମହଲରେ ବ୍ୟାକକୁ ଆସିବା ପାଇଁ ସୁଯୋଗ କେମିତି ପାଇଥିଲେ?
ଯାତ୍ରାରେ ମୋର ଆକ୍ଟିଂ ପାଇଁ ବହୁତ ଏମିତି ସୁଟିଂ କରେ, ତାପରେ ମୁଁ ଯୋଗାଯୋଗ କରୁଥିଲି ଯାତ୍ରା ପାଇଁ, ତ ତାପରେ ସୁଯୋଗ ମିଳିଗଲା। ଆଉ ସୁଯୋଗ
ମ୍ୟାଡ଼ାମ, ଯାତ୍ରାକୁ ଆସିବା ପୂର୍ବରୁ କାହାକୁ କାହାକୁ ଦେଖି ଆପଣ ଇନ୍ସପିରେସନ କରିଥିଲେ ଏବଂ ତାକୁ ରୋଲ ମଡେଲ ଭାବି ଯେ ତାଙ୍କ ଭଳି ମୋର ଅଭିନୟ କରିବି ବୋଲି ଆପଣ ଭାବିଲେ?
ନାଇଁ, ମୁଁ ସେମିତି କିଛି ଭାବି ନାହିଁ। ମୁଁ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ସମସ୍ତେ ତ ମୋ ଠାରୁ ସିନିୟର ନା, କିନ୍ତୁ ମୁଁ ଚାହେଁ କି ମୁଁ କାହାକୁ କପି କରିବିନି, ମୁଁ ମୋ ନିଜ ହିସାବରେ ହିଁ କରିବି।
ତଥାପି କାହା ଆକ୍ଟିଂ ବେଶୀ ପ୍ରଭାବିତ ଆପଣଙ୍କୁ କରେ, କୋଉ ହିରୋଇନ ଆକ୍ଟିଂ?
ମୋତେ ସମସ୍ତଙ୍କ ଆକ୍ଟିଂ ହିଁ ଭଲ ଲାଗେ। ସେମିତି ମୋର କେହି ବି ଫେଭରେଟ୍ ନାହିଁ କି ନା ଇଏ, ମୋତେ ସମସ୍ତଙ୍କ ଆକ୍ଟିଂ ହିଁ ଭଲ ଲାଗେ। ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଭଲ କରନ୍ତି।
ମ୍ୟାଡ଼ାମ୍, ଥିଏଟରରେ କରୁଥିଲେ, ଡ୍ରାମା ନା ସିରିଏଲ୍ ବି କରୁଥିଲେ, ଯାତ୍ରାରେ ଅଧିକ ଟଙ୍କା ପାଇଁ ଆସିଲେ ନା ଅଧିକ ଅନ୍ୟ କିଛି କାରଣ? କାହିଁକିନା ଅନେକ ସାରା ଫିଲ୍ମ ଆର୍ଟିଷ୍ଟ, ସିରିଏଲ୍ ଆର୍ଟିଷ୍ଟ ମାନେ ଟଙ୍କା ପାଇଁ ଆସନ୍ତି, ଫିଲ୍ମ ସିରିଏଲରେ ସେ ଟଙ୍କା ନାହିଁ ଯେଉଁଥିରେ ଯାତ୍ରାରେ ଅଛି।
ନାଇଁ, ମୁଁ ସେମିତି କିଛି ବି ଭାବି ନାହିଁ। ବାସ୍ ଯାତ୍ରାରେ ଯେତେବେଳେ ମୁଁ ଥିଏଟର କରେ, ଥିଏଟରଟା ଆମର ଯାତ୍ରା ଟାଇପ୍ରେ, କିନ୍ତୁ ଯାହା ବି ହେଲେ ଥିଏଟରଟା ଟିକେ ଅଲଗା ରୁହେ। ଥିଏଟର ଅଲଗା, ଯାତ୍ରାଟା ଅଲଗା। ଏମିତିକି କରୁଥିଲି, ମୋତେ ସମସ୍ତେ କୁହନ୍ତି ତୋ ଭଏସ୍ଟା ଯାତ୍ରା ଭଏସ୍ ଟାଇପ୍ରେ, ତ ମୁଁ ଭାବିଲି କି ମୁଁ ଯାତ୍ରା କରିବି କି, ତ ଏମିତି ମନ ଭିତରେ ଆସିଲା, କଲି।
ବୟସ ହେଇଗଲେ କ'ଣ ଯାତ୍ରାର ସୁଯୋଗ ମିଳେ?
ନାଇଁ, ସେମିତି ବି ନୁହଁ। ଯିଏ କଳାକାର ସେ ଯଦି ଭଲ ଆକ୍ଟିଂ ନ କରିପାରିବ ବି ସୁଯୋଗ ଜମା ବି ମିଳିବନି। ଖାଲି ଭଏସ୍ ହେଇଗଲେ ବି ହେବନି, ଆକ୍ଟିଂ ବି ସେମିତି ହେବା ଦରକାର।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ଗୋଟେ କଳାକାର ପାଇଁ ଦରକାର ଯେ ଜଣେ ଯାତ୍ରାକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଆଉ କ'ଣ କ'ଣ ଦରକାର?
ଫାଷ୍ଟ ତ ଦେଖେ ଷ୍ଟେଜ୍ ଫିଟନେସ୍ ଆଗ ଦରକାର। ଷ୍ଟେଜ୍କୁ ଯଦି ଅଡ଼ିଏନ୍ସ କେମିତି ଆକର୍ଷିତ ହେବେ, ତାପରେ ଡାଇଲଗ୍ ବି କହିପାରୁଥିବା ଦରକାର। ମେନ୍ ତ ହେଉଛି ଷ୍ଟେଜ୍ ଫିଟନେସ୍ ରହିବା ଦରକାର।
ମୁଁ ପୂଜାରାଣୀ ସାହୁ, ଯାତ୍ରା ଗ୍ରାଣ୍ଡ ମହଲର ସହପ୍ରଯୋଜିକା। ଆଉ ଏଇ ଯାତ୍ରା ଇଏରେ ମୁଁ ନୂଆ କରି ପାଦ ଦେଇଛି। ତ ଆଶା କରୁଛି ଆପଣ ସମସ୍ତଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଭାଇ ଭଉଣୀମାନଙ୍କର ସପୋର୍ଟ ରହିବ। ତ ଯଦି ବି କିଛି କେବେ ବି ଭୁଲ ହେଇଯାଏ, ତ ମୋର ଆଶା ରହିଛି କି ଯେଉଁମାନେ ମୋର ଆଗରୁ ବଡ଼ ବଡ଼ ଗୁରୁଜନ ମାନେ ଅଛନ୍ତି, ସେମାନେ ମୋତେ ହାତ ଧରିକି ଠିକ୍ ରାସ୍ତାକୁ ନେଇଯିବେ। ତ ଆଉ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ଆଗକୁ ନେବାକୁ ଚାହୁଁଛି। ମୋର ଏଇଟା ବହୁତ ଇଚ୍ଛା ଆଉ ପ୍ରଚେଷ୍ଟା ବି। କାହିଁକିନା ଦିନକୁ ଦିନ ଯେହେତୁ ଆମ ଯାତ୍ରା ଇଣ୍ଡଷ୍ଟ୍ରିକୁ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ରହୁନି, ଧୀରେ ଧୀରେ ଲୋକ ସଂଖ୍ୟା ଦେଖିବା କମିଯାଉଛି। ତ ମୁଁ ଚାହୁଁଛି କିଛି ନୂଆ ରୂପରେ ମଡ଼ର୍ଣ୍ଣ ୱେରେ ପ୍ରେଜେଣ୍ଟ କଲେ ଲୋକଙ୍କ ଇଣ୍ଟରେଷ୍ଟଟା ଯେମିତି ବଢ଼ିବ ଆଣ୍ଡ ଆଗ ଭଳି ସେଇ ଭିଡ଼ ଆଣ୍ଡ ଲୋକଙ୍କର ସେଇ ଇଣ୍ଟରେଷ୍ଟ ଦେଖିବାକୁ ମିଳୁ ବୋଲି।
2025-26ରେ ଗ୍ରାଣ୍ଡ ମହଲ ଦର୍ଶକ କ'ଣ ନୂଆ ଦେଖିବା ପାଇଁ ପାଇବେ ଏବଂ କ'ଣ କ'ଣ ନାଟକ ରହିଛି?
2025-26ରେ ଆମେ ଚାରି ଗୋଟି ନାଟକ ନେଇକି ଆସୁଛୁ ମାର୍କେଟକୁ। ଚାରିଟା ନାଟକ। ପ୍ରଥମ ନାଟକ ହେଉଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଦ୍ୱିତୀୟ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ତୃତୀୟ କଙ୍କାଳ କାନ୍ଦୁଛି, ଚତୁର୍ଥ ନାଟକ ହେଉଛି କିଛି ନୁହଁ ମୁଁ ତୁମ ବିନା।
କିଏ ଲେଖିଛନ୍ତି, ନିର୍ଦ୍ଦେଶନା କିଏ ଦେଇଛନ୍ତି ଏବଂ କିଏ କିଏ ଆର୍ଟିଷ୍ଟ ରହୁଛନ୍ତି ଚଳିତ ବର୍ଷ?
ଆମର କଙ୍କାଳ କାନ୍ଦୁଛି ଲେଖିଛନ୍ତି ଡକ୍ଟର ଦୀପକ ଜେନା। ତାପରେ ଇଏ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସେ ଲେଖୁଛନ୍ତି ଜଗନ୍ନାଥ ରାଉତ। ତାପରେ ତୃତୀୟ ନାଟକ ଆମର ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ତାକୁ ଲେଖିଛନ୍ତି ନିହାର ସାର୍। ଚତୁର୍ଥ ନାଟକ ଆମର ମୁଁ କିଛି ନୁହେଁ ତୁମ ବିନା, ସେଇଟା ଲେଖିଛନ୍ତି ଜଗନ୍ନାଥ ରାଉତ।
ମ୍ୟାଡ଼ାମ୍, କଥା ହେଉଛି ଗ୍ରାଣ୍ଡ ମହଲ 2 ବର୍ଷର ପାର୍ଟି, ସେତିକୁ ଆଖି ଦୃଷ୍ଟିଆ ଆସିନି ଦର୍ଶକ ସାମ୍ନାକୁ। 2025-26 ପାଇଁ କ'ଣ ଏମିତି ନୂଆ କରିବେ ଯେଉଁଥିପାଇଁ ଲୋକ ତାକୁ ଗ୍ରହଣ କରିବେ, ଦର୍ଶକ ଗ୍ରହଣ କରିବେ? କାହିଁକିନା ଠିକ୍ ଯେ ଯାତ୍ରା
ଆଜ୍ଞା, ତ ଆର ବର୍ଷ ଏତେ ଆମେ କିଛି ମାନେ ଲୋକଙ୍କୁ ଏତେ ମାନେ ଆମେ ନୂଆ କରି ଷ୍ଟାର୍ଟ କରିଥିଲୁ, ତ ଆମର ଏତେ ବି ଆଇଡ଼ିଆ ନଥିଲା। ଏଇ ବର୍ଷକ ଭିତରେ ଆମେ ଯେତିକି ଗେନ୍ କରିଛୁ ନଲେଜ, ତାକୁ ନେଇକି ଆଉ ଲୋକଙ୍କର ରିଭ୍ୟୁଜ୍ ବି ଆମେ ବହୁତ ନେଇଥିଲୁ, କମିଟି ବନ୍ଧୁମାନଙ୍କର ବି ରିଭ୍ୟୁଜ୍ ନେଇଥିଲୁ। ସୋ ତାକୁ ଯାହା ଯାହା ଆଗରୁ ଭୁଲ ଥିଲା ଆମର, ତାକୁ କେମିତି ଏ ବର୍ଷ ରେକ୍ଟିଫାଇ କରିକି ଆମକୁ ଆଗକୁ ବଢ଼ିବୁ, ତାହା ଆମର ପ୍ରଚେଷ୍ଟା। କଳାକାର ଆମର ଅଛନ୍ତି ଜୟଜିତ, ରୋହନ, ମାନସ ପଣ୍ଡା, ତୃତୀୟ ତାପରେ ମାମା ହିରୋଇନ୍ ରୂପା ଆଉ ତପସ୍ୟା ଆଉ ଅଭିନବ ପାଢ଼ୀ, ଆଲୋକ, ଏମାନେ ସମସ୍ତେ ଅଛନ୍ତି।
ପୁରୁଣା କଳାକାର କିଛି ବାଢ଼ିଛନ୍ତି ବର୍ଷ।
ଟୁନା କମେଡ଼ିଆନ୍ ଆଉ ସୁରେଶ ଆଉ ମନୋଜ ତ୍ରିପାଠୀ ଆଉ ଗୋପାଳ ସୁକନ୍ଦି ଫାଦର ମଦର।
ସବୁବେଳେ ଯାତ୍ରାରେ ଦର୍ଶକ ଭିତରେ ବହୁତ କିଛି କଣ୍ଟ୍ରୋଭର୍ସିଠୁ ଆରମ୍ଭ କରିକି ଇଏ ହେଲାଣି ଯେ ଆରି ଭିତରେ ସବୁବେଳେ କଳାକାରଙ୍କ କଥା ମାଲିକମାନେ ବୁଝନ୍ତି, ଲେବରମାନଙ୍କ କଥା କେବେ ଆଲୋଚନା ସାମ୍ନା କରିବେ ଆପଣ? କେତେ ଆପଣ ଲେବର କଥା ବୁଝୁଛନ୍ତି? ପାର୍ଟି ଚାଲିଛି ନା ବନ୍ଦ ହେଲାଣି?
ପାର୍ଟି ଚାଲିଛି, ଆମର ଲେବର ପ୍ରୋବ୍ଲେମ୍ କିଛି ବି ନାହିଁ ଆଣ୍ଡ ଲେବର ପ୍ରୋବ୍ଲେମ୍ କିଛି ନାହିଁ। ଆମର ଯିଏ ଲେବର କଣ୍ଟ୍ରାକ୍ଟର ମନ୍ମଥ ଅଛନ୍ତି, ସେ ମାନେ ବହୁତ ସପୋର୍ଟିଭ୍ ଆଣ୍ଡ ଆମେ ବି ତାଙ୍କୁ ବହୁତ ସପୋର୍ଟ କରୁ। ଏମିତି ନୁହଁ କି ଆମେ ଖାଲି କଳାକାରକୁ ମହତ୍ତ୍ୱ ଦେଉ ଆଉ କାହାକୁ ମହତ୍ତ୍ୱ ଦେଉନା। ଲେବରଙ୍କର ବି ଡେଲି ଡେଲି ରିପୋର୍ଟସ୍ ଆମେ ତାଙ୍କର ନେଉ କି ସେ କେମିତି ଅଛନ୍ତି, ଖାଇଛନ୍ତି କି ନାହିଁ, କେମିତି ଯାଉଛନ୍ତି ଆସୁଛନ୍ତି, ତାଙ୍କର ରିପୋର୍ଟ ଡେଲି ନାହିଁ। ଇଭେନ୍ ଆମେ ବି ଯେତେବେଳେ ପାର୍ଟି ପାଖକୁ ଯାଉ ୟା ବାବା ବି ଯେତେବେଳେ ଯାଆନ୍ତି କି ଘରେ କିଏ ବି ଯାଆନ୍ତି, ସମସ୍ତଙ୍କୁ ପଚାରନ୍ତି, ଏମିତି ଜଣେ ବୋଲି କେହି ନୁହନ୍ତି।
ବିଭିନ୍ନ ଯାତ୍ରାରେ ଦେଖାଯାଉଛି ମ୍ୟାଡ଼ାମ, ଯାତ୍ରା ଯେତେବେଳେ ନ ଚାଲୁଛି, କିଛିଟା ଆଇଟମ୍ ସଙ୍ଗକୁ ନେଇକି ଅଶ୍ଳୀଳତା ଇଏ କରାଯାଉଛି, ପରିବେଷଣ କରାଯାଉଛି, ଯାହାଦ୍ୱାରା କି ଟିକେଟ୍ ହାଉସଫୁଲ୍ ହେଉଛି।
ହଁ, ଆଚ୍ଛା,
ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେସବୁକୁ ସପୋର୍ଟ କରେନି। ଅଶ୍ଳୀଳତା କାହିଁ? ଆମେ ସେଠି ବହୁତ ଇଏ ବି ଲୋକ ବି ଆସୁଛନ୍ତି।
ବିନା ଅଶ୍ଳୀଳତାରେ ମ୍ୟାଡ଼ାମ ଯାତ୍ରା ଆଗକୁ ଯାଇପାରିବ?
ହଁ, ଯାଇପାରିବ। ଆଗରୁ ତ ପୁଣି ଯାଉଥିଲା, ଆଗରୁ ଏସବୁ କ'ଣ ଚାଲୁଥିଲା କି? ଏବେ ହିଁ 2-3 ବର୍ଷ ହିଁ ଆମେ ମୋଷ୍ଟଲି ଆମେ ଏଇ ବର୍ଷ ଭିତରେ ବହୁତ କିଛି ଦେଖିବାକୁ ଏସବୁ ପାଉଛୁ। ଆଗରୁ କ'ଣ ଚାଲୁନଥିଲା ତ?
ଆପଣଙ୍କ ଯାତ୍ରା ସେମିତି କିଛି ଦେଖିବାକୁ ମିଳିବ?
ନା ନା ନା, ସେଇଟା ଆମ ଯାତ୍ରାରେ କେବେ ବି ଆପଣ ପାଇବେନି।
ଚେଷ୍ଟା କରିବୁ ଭଲ କରିବା ପାଇଁ। ଚଲେଇଛୁ ବି ଯୋଜନା। ନୂଆ ଷ୍ଟାରକାଷ୍ଟ ଅଛନ୍ତି, ନୂଆ ଷ୍ଟାରକାଷ୍ଟ ଅଛନ୍ତି, ଭଲ ତ ନିଶ୍ଚିନ୍ତ ହେବ, ଆପଣମାନେ ଦେଖିବେ। ଆଉ
ଡାଇରେକ୍ଟ ଦେବେ ନା?
4ଟା ନାଟକ।
ଅଭିନୟ ଅଛନ୍ତି ଆମର ଜୟଜିତ, ତପସ୍ୟା, ଅଭିନୟ ପାଢ଼ୀ, ଆମର ଅଛନ୍ତି କିଏ?
ସାର୍, ଯାତ୍ରାରେ ଲସ୍ ମଧ୍ୟ ଅଛି, ଲାଭ ମଧ୍ୟ ଅଛି। ଲସ୍ ହେଲେ ସମ୍ଭାଳିବେ?
ହଁ, ଲସ୍ ହେଲେ ନିଶ୍ଚିତ।
କାହିଁକି ଯାତ୍ରା ଲାଇନକୁ ଚୁଜ୍ କଲେ? କାହିଁକି ଫିଲ୍ମ ବି କରିପାରିଥାନ୍ତେ ଆପଣ?
ମୋ ବଡ଼ ଭାଇ ଟିକେ ଯାତ୍ରା ପ୍ରିୟ। ସେ ପିଲାଟି ବେଳୁ ଯେଉଁଠି ଯାତ୍ରା ପଡ଼ିବ ସେଠି ଯାଇ ଯାତ୍ରା ଦେଖେ। ତାର ଗୋଟେ ଏମ୍ ଥିଲା ମୋର ଯାତ୍ରା କରିବି ଆଉ ଗଲା।
କୁହାଯାଏ ଯେ ଯେତେବେଳେ ହିରୋଇନ୍ ମାନେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସନ୍ତି, ସେମାନେ ସହିତ କାଷ୍ଟିଂ କାଉଚର ଶିକାର ହୁଅନ୍ତି। ସତ କଥା ନା ମିଛ କଥା?
ସେ ବିଷୟରେ କହିପାରିବିନି, ଜାଣିନି।
ହୁଅନ୍ତି କିଛି ନା ସେଟା ବେକାରରେ ଫଲ୍ସରେ କୁହନ୍ତି?
ଜାଣିନି, ଯଦିଓ ହେଇଥାଇପାରେ।
ଆପଣଙ୍କର ଏଇଠି କିଛି ହେବନି ତ?
ଆମର କିଛି ହେଇନି ସେମିତି।
ହିରୋଇନ୍ ମାନେ ଯାତ୍ରା ଚାନ୍ସ ପାଇବା ପାଇଁ କିଛି ଇଏ କରିବାକୁ ପଡ଼ିବ ନା?
ନା,
Welcome.
କିଛି ନାହିଁ ସେମିତି।
କିଛି ଆପଣଙ୍କର କିଛି ଫର୍ମ ଅଛି ପକାଇବା ପାଇଁ, ଯେଉଁ ହିରୋଇନ୍ ମାନେ ଯେତେବେଳେ ଆସିବେ କେମିତି କ'ଣ ଆସିବେ ଆପଣଙ୍କୁ କଣ୍ଟାକ୍ଟ କରିକି?
ସେ ବାଇ ଫୋନ୍ କଣ୍ଟାକ୍ଟ କରୁଛନ୍ତି।
ଠିକ୍ ଅଛି। ଆଉ କ'ଣ ଅଛି କି କୋଶ୍ଚିନ୍? ଆପଣ ନୂଆ ପାର୍ଟି ଖୋଲୁଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଏତିକି ଯେ ଆମର ଯେଉଁଠି ଯାତ୍ରା ପଡ଼ିବ ଆପଣମାନେ ଯାଇ ଦେଖନ୍ତୁ, ନିଶ୍ଚିନ୍ତ ମନୋରଞ୍ଜନ।
ଏଇ ଭିତରେ ତମେ ଅଣ୍ଟା ଭିଡୁଛ ଯାତ୍ରା ପାର୍ଟିକୁ ତୁମ ହାତ କ'ଣ ହେଇଯାଉଛି, ମୁଁ ଏ ଜାଗାରେ ବି ପଚାରୁଛି।
ନା, ଆମେ 25-26 ପାଇଁ କିଛି ଇମ୍ପ୍ରୁଭମେଣ୍ଟ କରିଛୁ।
ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ମାନେ ତଳକୁ ଖସୁଛି, ବାଦ ବିବାଦ ଲାଗି ରହିଛି, ସେ ସମୟରେ ଆପଣ ଅଣ୍ଟା ଭିଡ଼ୁଛନ୍ତି।
ଆମେ ଅଣ୍ଟା ଭିଡ଼ୁଛୁ, ନିଶ୍ଚିନ୍ତ ସକ୍ସେସ୍ ହବୁ।
ଆଉ ବିବାଦ ଆସିବନି ଆପଣ ଆସିଲା ପରେ?
ନା, ବିବାଦ ଆସିବନି।
ଆପଣ ବିବାଦକୁ ହଟେଇ ଦେବେ?
ବିବାଦ ହେବ କ'ଣ ପାଇଁକା? ବିବାଦ କ'ଣ ପାଇଁ ହେବ?
ଲେବର ମାନେ ଆସିକି ଧାରଣା କଲେ ଅଲଗା ପାର୍ଟିରେ ପାର୍ଟି ବର୍ତ୍ତମାନ ବହୁତ ଚମ୍ପ କରିଦେଲାଣି, 24-25 ଘଣ୍ଟା ଉପରେ ହେଲାଣି। ଆପଣଙ୍କର ସେମିତି ଅଛି କି ଲେବର ମାନେ ପଇସା ପାଇନାହାନ୍ତି?
ନା, ଆମର ସେମିତି କିଛି ନାହିଁ। ନା, ଲେବର ମାନଙ୍କର କମ୍ପ୍ଲେନ୍ ନାହିଁ।
ସବୁବେଳେ ଆଜ୍ଞା ଲେବର ମାନଙ୍କର କମ୍ପ୍ଲେନ୍ ରହୁଛି ଯେ ଆମର ପଇସା ଆମକୁ ମିଳୁନି।
ଆମ ପାର୍ଟିରେ କମ୍ପ୍ଲେନ୍ ହେଇନାହିଁ।
ନାଇଁ, ଲେବର ମାନଙ୍କୁ ଆପଣ ଠିକ୍ ଠାକ୍ ଦେଖିବେ?
ନା, ଲେବର ମାନେ ଠିକ୍ଠାକ୍ ପେମେଣ୍ଟ ଚାଲିଛି।
ଗତକାଲି ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି କି ଯାତ୍ରା କଳାକାରମାନଙ୍କୁ ଖାଇବାକୁ ଦିଆଯାଉନାହିଁ, ବହୁତ ମାନେ ହଇରାଣ ହେଉଛନ୍ତି ସେମାନେ, କମ୍ପ୍ଲେନ୍ ଦଉଛନ୍ତି।
ଆମର ସେ ସିଷ୍ଟମ୍ ନାହିଁ, ଆମ ଯାତ୍ରାରେ ନାହିଁ।